ହାଇ ଗାଇଜ୍, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ନିରେଖ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ସାଙ୍ଗମାନେ, ସକାଳୁ ସକାଳୁ ଆମେ କୁନା ଆଉ ମୁଁ ମର୍ଣ୍ଣିଂ ୱାର୍କରେ ବାହାରିଲୁ। ଆପଣମାନେ ଦେଖୁଥିବେ ମୋର ଗାମୁଛା ପିନ୍ଧାରେ କି ମର୍ଣ୍ଣିଂ ୱାର୍କ। ଆମର ଗାଁ ଗହଳିରେ ଚାଲିବ ଏଇ ସବୁ ସିଷ୍ଟମ୍। ତ ବହୁତ ଦିନ ହେଲାଣି କୁନାଙ୍କ ବାଣୀ ଶୁଣା ହେଇନି। ସାଙ୍ଗ, କୁହ।
ଅଖଣ୍ଡ ବାଣୀ କହିବି?
ବାଣୀ ତ ମୋର ଆମ ଭିଉଅର୍ସ ମାନେ ଶୁଣି ନାହାନ୍ତି ବୋଲି କମ୍ପ୍ଲେନ୍ ଆସିଥିଲା। ଆଉ କୁନା ଭାଇ କିଛି କହୁନାହାନ୍ତି ତାଙ୍କର କିଛି।
ସେମାନେ ମୋର ବହୁତ କିଛି କାମ ଥିଲା, ସେଇଥିପାଇଁ ମୁଁ ଇଆଡ଼େ ଆସିପାରିନଥିଲି। କହିବା ଭୁଲ ହବ, ଛାଡ଼, ଜାଣିଛ ତ କୁଆଡ଼େ ଆମେ ଆସୁ ସକାଳୁ ସବୁ।
ବାସ୍।
ତେଣୁ ସେଇଥିପାଇଁ ଆସିଲି। ଆଜିରୁ ପୁଣି ସେଇ
ଆରମ୍ଭ ହେଇଗଲା ଆଉ।
ଆରମ୍ଭ ହେଇଗଲା।
ଆଉ ଏଇଭଳି ଭାବରେ ଆଜିର ସକାଳ ଆରମ୍ଭ ହେଇକିରି ଆମର ଚାଲିଛି। ଆଉ ଦେଖାଯାଉ କ'ଣ ହେଉଛି। ଆଉ ବର୍ତ୍ତମାନ ଆମେ କୁନାର ମୋର ଆଇଲୁ କୋଉଠି? କୁଆଡ଼େ ସାଙ୍ଗ? ଲିମ୍ବକଢି। ସାଙ୍ଗମାନେ ଦେଖିବେ କି ଲିମ୍ବକଢି? ଦେଖନ୍ତୁ, ଦେହ ପାଇଁ ବହୁତ ଭଲ। ଦେଖି ସାଙ୍ଗ, ଏଇ ଲିମ୍ବକଢି ଆମେ ଏଖୁଣି ଟିକେ ଘରକୁ ନବୁ, ପାରିବୁ ଏଖୁଣି ଯାଉନ୍ତୁ ପାରିବା, ଘରେ ନେଇକିରି ୟା ବ୍ୟବସ୍ଥା କରିବା। ସାଙ୍ଗ, ପାରେ।
ଭାଗ କରିବା ତ?
ହଁ, ଅଧା ଅଧା ଯାହା ହବ, ଅଧା ଅଧା।
ମୁଁ ଦେଖେଇଲି ତ ଗଛ, ମୋର ଅଧା, ମୋର ଆଉ ତିନି ଭାଗ ହବ।
ହଁ।
ତୋର ଭାଗଟେ, ମୋର ଦି ଭାଗ। ମୁଁ ଗଛ ତ ଦେଖେଇଲି ବୋଲେ।
ଗଛ ଦେଖିବା ନାହିଁ, ମୁଇଁ ରେ ପୁଅ ଦେଖିଥିଲି ଗଛ।
ସବୁ କହିଥିଲି ପୁଅ।
ଏଇଠି ଦେଖ, ମୁଇଁ ଅଧିକା ତୁଳିଲି ନା। ଇନ୍ତି ତୁଳୁ, ତାପରେ ସେଠୁ ଡେମ୍ଫରା ସେଠୁ ପରେ ଇଏ କରିବା।
ନା, ନଷ୍ଟ କରନି ରେ ଭାଇ।
ଏ ପଡ଼ିବନି।
ଆମେ ଏତିକି ଛୋଟ କାହିଁ ନଷ୍ଟ କର? ଯେତେ ବଡ଼ ଗଛ କାହିଁ ଭାଙ୍ଗୁଛୁ କହିଲୁ?
କେରେ, ଏଟା ପୁଣି ଆର ବର୍ଷକୁ କଅଁଳିବ।
କଅଁଳିବ ବୋଲି ମାରିଦବା ତା ବୋଲି ନା କଣ?
କେ ଏଇଟା କିରା ଅଛି ଏଥିରେ କି?
କିଛି ନାହିଁ ତ, ପୁଣି କାହିଁ ତୁଳୁଛୁ?
ଦେଖ କେତେ ଫୁଲ ଦେଖୁଛୁ।
କିଛି ନାହିଁ, କାହିଁ ତୁଳୁଛୁ?
କିରେ, ଏଟା ଫୁଟି ଯାଇଛି, ହବ କି ନାଇଁ କଢି କହିତି ଯେ।
ଏଇଟା ତ କଢି, ଏଟା ପୁରା ଫୁଟିକିନି ଯାତ୍ରା ହେଇଗଲା।
ହବ, ଚାଲ।
କଢି ମିଶିଛି ଆଉ।
ମିଶିବ, ଏଟା ବଢିଆ ହବ ନା। ରଖୁ ତ ଏଟେ। ଯେ ସାଙ୍ଗମାନେ,
ୱାଓ।
ଯେ ଚାଲିଛି ଆମର ନିମକଢ଼ି ଆଉ ତୁଳି ତୁଳା ସାରୁ।
ପଖାଳ ଖାଇ ନିମକଢ଼ି ଭଜା ଖିଆଯିବ ସାଙ୍ଗମାନେ।
ନିମକଢ଼ି ଭାଜି ଦେଇକି ପିଠା କରିତି ରେ।
ଭାଜିଥିବି ଯେ।
ପିଠା ମିଶା କରିତିନି।
ତମର ଚକୁଳି ପିଠା କରିଦିନ ଖାଇବ।
ଦେଖ କେତେ ଏଇ ଗଛ ଗୋଟାକା ଯାକରେ ହେଇଛି, ନାଇଁ?
ଭରା।
ଭରା ହେଇଛି ଯାହାକୁ ଯେତେ କେହି ଉପରେ ହେଇଛି। ତୋର ହାତ ପାଉନ, ତୁ 1.5 ଫୁଟ ଲୋକ, ତୁ 5 ଫୁଟର କଥା କହିଲେ କେମିତି ହବ? ମତେ କହିବୁ ନା।
ଲୋକଟା ହେଇଯିବୁ ତ।
ଆଉ ମୁଇଁ ବିଲେ ଜିରାଫ।
କାହିଁ ରାଣୀ, କାହିଁ ଚନ୍ଦ୍ରକାଳୀ ଛେଳି ମତେ।
ଜିରାଫ ଭଳିଆ ଲୋକ, ଜାଣିଛୁ ନାଇଁ? ହଉ, ଆମେ ତୁଳୁଛୁ, ଦେଖି କେତେ କ'ଣ ହଉଛି ଦେଖେଇବୁ। ଆଉ ସାଙ୍ଗମାନେ, ଏଇ ଯେ ନିମକଢ଼ି ଆମେ ତୋଳିଲୁ। ଆମ ଗାଁ ଜଙ୍ଗଲ ହେଇଛି, ଦେଖନ୍ତୁ ଆମ ଗାଁ ପ୍ଲେ ଗ୍ରାଉଣ୍ଡ କେତେ ସୁନ୍ଦର ଏଠି ଦେଖନ୍ତୁ ନା। ଏବେ ଗୋଟେ ଠେକୁଆଟେ ଦବୁଡ଼ିକିରି ଗଲା। ହେଇଛି ନିମ ଗଛ ହେଇଛି ଏଠି। ପିଲା ଆମର ଆର୍ମି ଏକ୍ସରସାଇଜ, ମାନେ ଆର୍ମିକୁ ଯିବା ପାଇଁ ଏଠି ଟେଷ୍ଟିଂ କରୁଛନ୍ତି। ଏ ରସିରେ ଚଢ଼ିବ। ଆଉ ତ ମୁଁ ଏଥିରେ ଚଢ଼ି ପାରିବିନି। ତୁ ସାଙ୍ଗ ଚଢ଼ି ପାରିବୁ କି?
ହଁ।
ତୁ ହେଇକି ଆଲୁଅ କରି ପକେଇବୁ।
ଆଲୋ କାଇଁ ଚଢ଼ିଥାନ୍ତି ଯେ, ମୁଁ ବର୍ତ୍ତମାନ ଏଇ କାମ ଲାଗିଛି ବୋଲି ଇଣ୍ଟରେଷ୍ଟ ଦଉନି, ନହେଲେ ମୁଁ ଚଢ଼ି ନା ତ ନାଇଁ ବାନ୍ଧିକି ପଚାରିବି ତ।
ହଁ କି? ଯେ ସାଙ୍ଗମାନେ ଦେଖ ନିମକଢ଼ି କେତେ ସୁନ୍ଦର ହେଇଛି। ଆମେ ସବୁ ତୋଳି ତୁଳା ଦଉ, ତାପରେ କେତେ ହେଲା ଯେ ଦେଖେଇବୁ। ଆଉ ସାଙ୍ଗମାନେ, ନିମକଢ଼ି ଆମେ ଏଇ ତୋଳିଲୁ। ୟାକୁ ଏଖଣି ପ୍ରପୋଜ କରେ ମୁଁ ମୋ ସାଙ୍ଗ। I love you, same to you. କ'ଣ I love you too କହିତି ନା ଆଉ?
ତୁ କିଆ ଦରକାର? ନିମକଢ଼ି ଟୁ ତ କରିବି।
ଆଉ କ'ଣ?
ଫୁଲରେ ଟୁ କରିବୁ ନା? ସେମ୍ ଟୁ ମାନେ ତ ସେମ୍ ସେମ୍, ଅଧିକା ଯିବୁନି, ଟୁ ଆଡ଼େ ଯିବୁନି।
ତୁ ଦେ ହାଡ଼େ। ନା, ତୁ ଦେ। ନାଇଁ।
ତ ମନ କେ ଦେଖ।
ନା, ନାଇଁ, ସେମ୍ ଟୁ କିଛି I love you too release ହେଇନି, ହବ।
ଟୁ କହିଦେବି ତାମାନେ। ଆଉ ତୁ
ଏଇ ଯେ ସାଙ୍ଗମାନେ, ତୁଇ ଭାଇ ଅଧିକା ପାଇଗଲୁ। ତୁଇ ଅଧିକା ପାଇଗଲୁ, ଦେଖିଲ କାହାର ଅଧିକା।
ଏ ମୋ ଭାଗ୍ୟ ଲେଖା ଅଛି ସେତିକି।
ପୁରା ଆଜି ହବ ଘରେ ବାଗେଇକିରି ଆଉ ନାଇଁ ରେ। ହଉ ଚାଲ ଯିବା। ଏକ୍ଷଣି ଘରେ ପୁରା ଖୁସି।
ଗିଲି ଗିଲା।
ର ଯୋଉ ଗୋଟେ ଫଟୋଟେ ଉଠେଇଦେବା ତୋର, ରହ। ମାନେ ଘରକୁ ବର୍ତ୍ତମାନ ନିମକଢ଼ି ଆସିଗଲା। ଆଉ ବର୍ତ୍ତମାନ ସିନାଙ୍କୁ ଏବେ ଦବା ଆଉ I love you, I love. ବର୍ତ୍ତମାନ ସାଙ୍ଗମାନେ ଲିମକଢ଼ି ଦେଇକି ପ୍ରପୋଜ କରାହେଲା। କାହିଁ ଆକ୍ସେପ୍ଟ କଲେ କି ନାହିଁ? କଲ କି ନାହିଁ? ହଉ, ଆମର ତାହେଲେ ହବ। ଆଉ ତ ସାଙ୍ଗମାନେ, ନିମକଢ଼ି ଏବେ ବର୍ତ୍ତମାନ ହବ। ଆପଣମାନେ ଭିଡ଼ିଓକୁ ଦେଖନ୍ତୁ, କେମିତି କ'ଣ ଲାଗିଲା କହିବେ ଆଉ।
A few moments later.
ସାଙ୍ଗମାନେ, ବର୍ତ୍ତମାନ ଲିମ କଢ଼ିକୁ ଏକାଠି ଆମେ ରଖିଦେଲୁ। ଆଉ ରଖିକି ସେଇଥିରେ ସବୁ କଢ଼ ଗୁଡ଼ାକ ସବୁ ଯାହା ଅଛି, ସେଟାକୁ ସବୁ ଆମେ ଅଲଗା କରୁଛୁ। ତ ସିନା ଏଠି ଲାଗି ପଡ଼ିଛନ୍ତି ସାଙ୍ଗମାନେ କଢ଼କୁ ଅଲଗା କରିବା ପାଇଁ। ସବୁ ତାର ଯେଉଁ ଡାଳ ଅଛି, ଡାଳରୁ ସବୁ ଛୋଟ ଛୋଟ ଡାଳରୁ ଛଡ଼େଇ ଦେଇକି କଢ଼କୁ ଅଲଗା, ଡାଳକୁ ଅଲଗା କରିକି ଏଇଭଳି ଭାବରେ ଆମର ଚାଲିଛି ପ୍ରୋସେସିଂ। ଆଉ ତ ଇଏ ହେଇଗଲା ପରେ ଆଗକୁ ପ୍ରୋସେସିଂ କ'ଣ ରହିବ ମ୍ୟାଡ଼ାମ୍, ଟିକେ କୁହନ୍ତୁ।
ତାକୁ ତାପରେ ପିଠଉ ବାଟିକିନି, ମାନେ ଅରୁଆ ଚାଉଳ ବାଟିକିନି ପିଠା କରାହବ, ଲୁଣ।
ତାପରେ ଅରୁଆ ଚାଉଳ ବାଟିକି ଆପଣମାନେ ଦେଖିଲେ ନା ହେବ, ଆପଣମାନଙ୍କୁ ଖାଲି କହିଦେଲେ କିଛି ଲାଭ ନାହିଁ ଏକା। ତେଣୁ ଆପଣମାନେ ପ୍ଲିଜ୍ ଦେଖନ୍ତୁ ଆଉ କେତେ ସୁନ୍ଦର ଜିନିଷ। ବର୍ଷକୁ ଥରେ ଏ ଜିନିଷ, ସବୁବେଳେ ବର୍ଷ ସାରା ମିଳେନି। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ ସାଙ୍ଗମାନେ। କେତେ ସୁନ୍ଦର ଭାବରେ ହେଉଛି ଦେଖନ୍ତୁ। ସାଙ୍ଗମାନେ, ଲିମ୍ବକଢ଼ି ବର୍ତ୍ତମାନ ରେଡ଼ି ହେଇଗଲା। ଏବେ ବର୍ତ୍ତମାନ ତାକୁ ଭଲ ଭାବରେ ଧୋଇଦେବା। ତ ଭଲ ଭାବରେ ଦେଖନ୍ତୁ, ଧୋଇ ଦିଆହେବ। ଏବେ ଧୋଇକି ତାକୁ ଭଲ ଭାବରେ ଛାଣିଦେବା। ଆଉ ଦେଖନ୍ତୁ, ଏଇଭଳି ଭାବରେ ଆମେ ଧୋଇ ଦେଉଛୁ। ଧୋଇକି ଛାଣାଛୁଣି କରିସାରିଲା ପରେ ତାପରେ ତାକୁ ଯାହା ହେବ ଆପଣମାନେ ଦେଖିବେ ଆଗକୁ। ଆଉ ସାଙ୍ଗମାନେ ଦେଖନ୍ତୁ, ପିଠା ବର୍ତ୍ତମାନ ଆମର ଲିମ୍ବକଢି ପିଠା ପୁରା ରେଡ଼ି। ଦେଖୁଛ କି ନା ଏପଟଟା କେମିତି ହେଇଛି? ଆର ପଟଟା ଦେଖିଦିଅ କେମିତି କ'ଣ ହେଇଛି। ତ ଦେଖିଦିଅନ୍ତୁ ସାଙ୍ଗମାନେ କେମିତି, ଦେଖନ୍ତୁ। ଏଇ ଦେଖନ୍ତୁ, ଏପଟଟା ବି ଦେଖନ୍ତୁ ପୁରା ରେଡ଼ି। ତ ଏଇଭଳି ସାଙ୍ଗମାନେ, ଚାଲନ୍ତୁ ଆକୁ ଏବେ ଟେଷ୍ଟ କରିବା। ବର୍ତ୍ତମାନ ଦେଖନ୍ତୁ, ଫାଇନାଲି ରେଡ଼ି ହେଇଗଲା ଆମର ଲିମ୍ବକଢି ପିଠା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଲିମ୍ବକଢି ପିଠା ସାଙ୍ଗମାନେ। ଯାହା ହଉ, ଆଜି ଭାଗ୍ୟରେ ମିଳିଲା ଏତେ ଦିନ ପରେ। ମାନେ କେବେ ଖାଇଥିଲି ଛୁଆ ଦିନେ ମୋର ହିସାବ ନାହିଁ। ଆଜି ବହୁତ ଦିନ ପରେ ଖାଇବାକୁ ମିଳୁଛି, ତ ବହୁତ ଖୁସି ଏଥିପାଇଁ ମୁଁ। ଯାହା ହଉ, ଲିମ୍ବକଢ଼ି ଟିକେ ପିଠା ମିଳିଲା ଖାଇବା ପାଇଁ। ତ ଚାଲନ୍ତୁ ଆକୁ ଟେଷ୍ଟ କରିବା। ଏତେ ପରିଶ୍ରମ ଯେଉଁଥିପାଇଁ କରାହେଇଥିଲା, ସେଟା ପୁଣି ନ କଲେ କେମିତି କହିବି ପୁଣି ଆପଣଙ୍କୁ? ତ ଚାଲନ୍ତୁ ସାଙ୍ଗମାନେ, ଟେଷ୍ଟ କରିବା। ବର୍ଷକୁ ଗୋଟିଏ ଦିନ ମିଳିଥିଲା ଲିମ୍ବକଢ଼ି, ଆଉ ଖୋଜିଲେ ମିଳିବନି। ଏ ସିଜିନ୍ ସରିଲେ ସରିଲା। ସାଙ୍ଗମାନେ, ସୁପର ହିଟ୍, ସୁପର ହିଟ୍, ଲାଜବାବ, କିନ୍ତୁ ପିତା। ଓ ଢୋକିଲା ବେଳକୁ ପୁରା ସାଂଘାତିକ ଲାଗୁଛି, କିନ୍ତୁ ବଢ଼ିଆ ଲାଗୁଛି। ପିତା ଯଦି ଦେହ ପାଇଁ ଖାଇଲେ ବି ଭଲ, ପିତା ଆପଣ ଖାଆନ୍ତୁ। ତ ଏଇଭଳି ଭାବରେ ସାଙ୍ଗରେ ଆଜିର ଭିଡ଼ିଓଟି ମାନେ ଥିଲା। ଆଉ ଲିମ୍ବକଢ଼ିର ଭିଡ଼ିଓ ଆପଣମାନଙ୍କୁ ଦେଖାଇଲୁ। ଏଇଭଳି ଭାବରେ ଲିମ୍ବକଢ଼ି ପିଠା ଘରେ କରନ୍ତୁ। ତ ଆଜିର ଭିଡ଼ିଓ ଆମେ ଶେଷ କରୁଛୁ। ପୁଣି ଗୋଟେ ଭିଡ଼ିଓରେ ଆପଣଙ୍କ ସହିତ ପୁଣି ଦେଖାହେବ। ସେତିକି ବେଳ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Bye bye.